ଆଜ୍ଞା, ଆମେ ଆନ୍ଦୋଳନ କରୁଛୁ। ଆମର ଯେତିକି ଅଲ୍ ଓଡ଼ିଶାରେ ପିଟି ଆସ୍ପିରାଣ୍ଟ ଅଛନ୍ତି, ଆଜି ସମସ୍ତେ ଅଲ୍ ଓଡ଼ିଶାରୁ ଆସିଛନ୍ତି। ତ ଆମର ଦାବି ହେଇକି ଯେ ଆମର ଯେଉଁ ଅପର ପ୍ରାଇମେରୀ ସ୍କୁଲ ଅଛି, ସେଥିରେ ଆମର ପିଟି ନିଯୁକ୍ତି ଦିଆଯାଉନି। ତ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯଥାଶୀଘ୍ର ପିଟି ନିଯୁକ୍ତି ଦିଆଯାଉ।
ପୂର୍ବ ସରକାର କୋଉଠୁ ବାହାରିଥିଲା?
ନୋଟିଫିକେସନ ତ ଏଯାଏ ଆସିନି, କିନ୍ତୁ ଲାଷ୍ଟ ଟାଇମ୍ 2012ରେ ପିଟିଆଇ ଦିଆହେଇଥିଲା। ତ ଆମେ ଚାହୁଁଛୁ ଏବେ ରେଗୁଲାର ବେସିକ୍ର ଆମକୁ ନିଯୁକ୍ତି କରାଯାଉ। ତ ହଜାର ହଜାର ପିଲା, ପାଖାପାଖି 15,000 ପ୍ଲସ୍ ବିପେଡ୍ ଆଶାୟୀ ଅଛନ୍ତି, ବିପେଡ୍ ଏମପେଡ୍ କରି ଅଛନ୍ତି ଘରେ। ତ ଆମେ ଚାହୁଁଛୁ ଯଥାଶୀଘ୍ର ନିଯୁକ୍ତି ଅଣାଯାଉ।
ଏ ବିଷୟରେ ଆଲୋଚନା।
ଆଜ୍ଞା, 2024ରେ 25ରେ ଦିଆହେଇଛି। ଆମର ସ୍କୁଲ ଆଣ୍ଡ ମାସ୍ ଏଜୁକେସନକୁ ଦିଆହେଇଛି। ପୂର୍ବରୁ ଶିକ୍ଷାମନ୍ତ୍ରୀଙ୍କୁ ବି କୁହାହେଇଥିଲା। ତ ଏବେ ଆମେ ସୋସିଆଲ କ୍ୟାମ୍ପିଂ ସହ ଆମେ ମାନେ ଫିଜିକାଲି ଆସିକି ଆମେ ଏବେ ଷ୍ଟ୍ରାଇକ୍ କରୁଛୁ।
ଆଚ୍ଛା, 2024ରେ ଦେଲାବେଳେ କେଉଁ ସରକାର ଦେଇଥିଲେ?
2024ରେ ବିଜେପି ସରକାର ଦିଆହେଇଥିଲା।
କଣ ପ୍ରତିଶ୍ରୁତି ଦେଇଥିଲେ?
ସେ ଦେଇଥିଲେ ଯେ ଯଦି ମାନେ ଆମର ଇଲେକ୍ସନ ସରିଲା ପରେ ଆମେ ଖୁବ୍ ଶୀଘ୍ର ନିଯୁକ୍ତି ଆଣିବୁ।
ଆଚ୍ଛା, କିନ୍ତୁ ବିଜେପି ସରକାର ବର୍ତ୍ତମାନ କଣ ଆଣିନାହାନ୍ତି?
ନାଇଁ, ବର୍ତ୍ତମାନ ଆମେ ତ ସରକାରଙ୍କୁ ବାରମ୍ବାର ମାନେ ଆବେଦନ କରୁଛୁ। ଆଉ ଆମର ଆଶା ବି ଅଛି ଯେ ବିଜେପି ସରକାର ଆମ କଥା ଶୁଣିବେ ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଆମ ଦାବିଟାକୁ ପୂରଣ କରିବେ।
କେତେ ମାନେ ଅସୁବିଧା ହେଉଛି?
ଆଜ୍ଞା, ବହୁତ। ମାନେ ଦେଖନ୍ତୁ, ବର୍ତ୍ତମାନ ଅଲ୍ ଓଡ଼ିଶାରେ ଯେତିକି ଆସ୍ପିରାଣ୍ଟ ଅଛନ୍ତି, ତ ମାନେ ଘରେ ଚଳିବା ପାଇଁ ବି ଅସୁବିଧା। ବର୍ତ୍ତମାନ ଭାବନ୍ତୁ, ଘରେ ଯବାନ ପୁଅ ଆସିକି ବାହାରେ ପାଠ ପଢୁଛି, ପଇସା ପତ୍ର ଖର୍ଚ୍ଚ କରି ପାଠ ପଢା ହଉଛି, କିନ୍ତୁ ଆମେ ନିଯୁକ୍ତି ପାଉନୁ, ଘରେ ବସୁଛୁ, ବେକାର ହେଇକି ଘରେ ବସୁଛୁ, ଯାହାଦ୍ୱାରା ଓଡ଼ିଶାରେ ବେକାରୀ ସମସ୍ୟା ବି ବଢୁଛି। ତାପରେ ବର୍ତ୍ତମାନ ମାନେ ଲକ୍ଷ ଲକ୍ଷ ପରିବାର ବି ମାନେ ଦୁଃଖରେ ଅଛନ୍ତି।
ସରକାର କଣ ଗୁହାରି କରୁଛନ୍ତି?
ଆମେ ଏତିକି ଗୁହାରି କରୁଛୁ ଯେ ଯଥାଶୀଘ୍ର ଆମର ଜେଟି ସହିତ ଅପର ପ୍ରାଇମେରୀ ପିଟି ନିଯୁକ୍ତିଟାକୁ ପ୍ରାଧାନ୍ୟ ଦେଇକି ଅଣାଯାଉ। ଦେଖନ୍ତୁ, ଛୋଟ ମାନେ ଯଦି ଛୋଟ ବେଳୁ ପିଲା ନ ଖେଳିବ, ତାହେଲେ ବଡ ହେଇକି ସେ କଣ ଖେଳିବ? ଆଉ ତାପରେ ସରକାରଙ୍କ ମାନେ ଆମର ସେଣ୍ଟ୍ରାଲ ସ୍କିମ୍ ଅନୁସାରେ, NEP 2020 ଅନୁସାରେ ସବୁ ଏବେ ବି ଆମର ଯୋଉ ବହିଟା ଚେଞ୍ଜ ହେଲା, ତା ଦେହରେ ପ୍ରାଧାନ୍ୟ ଦିଆହେଇଛି, ଆମର ଖେଳ କ୍ରୀଡ଼ା ଶିକ୍ଷାକୁ ବେଶୀ ପ୍ରାଧାନ୍ୟ ଦିଆହେଇଛି। ତ ଆମେ ଚାହୁଁଛୁ, ଯଦି ବହି ବି ଚେଞ୍ଜ ହେଇସାରିଲାଣି, ତାହେଲେ ଆମକୁ ନିଯୁକ୍ତି କାହିଁକି ଦିଆ ହଉନି? ଆମେ ସରକାରକୁ ଅନୁରୋଧ କରୁଛୁ, ଯଥାଶୀଘ୍ର ଆମକୁ ନିଯୁକ୍ତି ଦିଆଯାଉ।
ଯଦି ନ ସରକାର ନ ଶୁଣନ୍ତି, କଣ କରିବେ?
ତାହେଲେ ପଞ୍ଚାୟତ ଇଲେକ୍ସନକୁ ତାର ଜବାବ ଆମେ ରଖିବୁ।
ସାର୍, ମୁଁ ହେଉଛି ଥବିର କଟାର, ପିଇଟି ଆସ୍ପିରାଣ୍ଟ, ଯେଉଁଟା ଅପର ପ୍ରାଇମେରୀ ସ୍କୁଲରେ ବହୁତ ଦିନ ଧରିକି ଆସିଛି। ସେଇଠି ଟିଚର ରିକ୍ରୁଟମେଣ୍ଟ ଦେଉନି, ସେଇଟା ପାଇଁ ଆମେ ଷ୍ଟ୍ରାଇକ୍ଟା କରିଛୁ ସାର୍।
ଆଚ୍ଛା, କଣ ପାଇଁ ଧାରଣା ଦେଇଛନ୍ତି କଣ?
ଧାରଣାଟା ଏଇଟା ଆମର ପିଇଟି ଟିଚର ମାନଙ୍କର ଦାବି, ଖାଲି ପଡ଼ିଥିବା ପଦବୀଟା ସେଇଟା ପୂରଣ କରିନି, ସେଥିପାଇଁ ଆମେ ଏଇଟା ଧାରଣା ଦେଇଛୁ।
ଆଚ୍ଛା, ଏ ବିଷୟରେ କାହା ସହିତ ଆଲୋଚନା କରିଥିଲେ?
ଏ ଭିତରେ ଆଲୋଚନା ଆମର ଯେଉଁ କମିଟି ମେମ୍ବର ଥିଲେ, ତାଙ୍କ ସାଙ୍ଗରେ ଗୋଟେ କଥା ହେଇଥିଲୁ। ତାପରେ ଆମେ ଗ୍ରିଭାନ୍ସରେ ବି ଲେଖିକି ଦେଇଥିଲୁ। ଆର୍ ସେ ଯେହେତୁ NEP 2020ରେ ବୁକ୍ଟା ପବ୍ଲିଶ ହେଇସାରିଲାଣି, ଏପର୍ଯ୍ୟନ୍ତ ଶିକ୍ଷକ ଆସିନାହାନ୍ତି। ସେଥିପାଇଁ ଆମେ ବହୁତ ଆସ୍ପିରାଣ୍ଟ ଯେଉଁଟା ବେକାରୀ ହେଇ ଆମେ ପ୍ରିପାରେସନରେ ହିଁ ସବୁଦିନ ଆମେ ଲାଗିଛୁ, ସେଥିପାଇଁ ଆମେ ଧାରଣା କରୁଛୁ।
ଆଚ୍ଛା, ବହି ପରିବର୍ତ୍ତନ ମଧ୍ୟ ହେଇଯାଉଛି, କେତେ ଆପଣଙ୍କୁ କଷ୍ଟଦାୟକ ହେବ ଆଗକୁ?
ବହିଟା ଯଦି ଏଇଟା ହେବ ବୋଲେ ବହୁତ କଷ୍ଟଦାୟକ ହେବ ସାର୍। ଆଗକୁ ଆମେ ଯଦି ଦେଖିବାକୁ ଯିବା ବେଲେ ବହୁତ ଯୋଉଟା ଆମର ୟୋଗା ମାଧ୍ୟମରେ ଆମେ ବହୁତ ରୋଗଗ୍ରସ୍ତ ହଉଛୁ। ଆର୍ ଆଗକୁ ସେଇ ଛୋଟ ଛୋଟ ଛୁଆମାନଙ୍କୁ ଶିକ୍ଷା ଦେଇପାରୁନଥିବେ। ଆମେ ଯଦି ଟିକଟକ୍ ଭିଡ଼ିଓ କିମ୍ବା ୟୁଟ୍ୟୁବ କରୁଛୁ, ସେଇଟା ବସିକି ଛୁଆ କ'ଣ ଶିଖିପାରୁଛି ସେଠି? ସେ ଶିଖିପାରିବ? ଯଦି ପ୍ରାଇମେରୀ ଟିଚର ଜଣେ ଯଦି ଶିକ୍ଷକ ହେବେ, ଆସିବେ, ସେ ଛୋଟ ଛୁଆଙ୍କୁ ତାଙ୍କ ୟୋଗା ବାବଦରେ ବତେଇବ। ବହୁତ ଜିନିଷ ଅଛି ଯୋଉଟା କି ଫିଜିକାଲି ଆମେ ଷ୍ଟ୍ରଙ୍ଗ ବନିପାରିବା। ଗୋଟେ ଆଜିରେ ଆମେ ଯଦି ଦେଖିବା ଓଡ଼ିଶା, ଯୋଉଟା କି ଫିଜିକାଲି ଆମେ ଷ୍ଟ୍ରଙ୍ଗ ହେତେ ନାହିଁ। ଯେତେ ବି ଅଲିମ୍ପିକ୍ସ କିମ୍ବା ନ୍ୟାସନାଲ ଗେମ୍କୁ ଯେତେ ଯାଉଛନ୍ତି, ସବୁ ଛୁଆମାନେ କୋଉଠି ଯାଉଛନ୍ତି? ସବୁ ବିହାର, ହରିୟାଣା, ଛତିଶଗଡ଼, ସବୁ ସେଇଠି ଫେସିଲିଟି ଦିଆଯାଉଛି। ସରକାର ସେଇଠି ପ୍ରାଧାନ୍ୟ ଦେଉଛନ୍ତି ଖେଳ ଶିକ୍ଷକମାନଙ୍କୁ, ଆସନ୍ତୁ ବୋଲିକିନା। ସେମାନେ ଆମ ଏଇଠି ଖେଳ ଶିକ୍ଷକ ଖାଲି ହାଇସ୍କୁଲରେ ଗୋଟେ ଦେଇ ଦଉଛନ୍ତି, କୋଉ ହାଇସ୍କୁଲରେ ଗୋଟେ ଦେଇଛନ୍ତି, ଗୋଟେ ବ୍ଲକରେ ଦିଟା ନା ତିନିଟା ପିଟି ରହୁଛନ୍ତି, ବାକି ସବୁ ସ୍କୁଲଟା ଖାଲି ରହୁଛି ସେଠି। ସେଇଟା
ସରକାର କାହିଁ ଜାଣିନାହାନ୍ତି, କାହିଁ ଶୁଣୁନାହାନ୍ତି କି ଆପଣଙ୍କ କଥା?
ସରକାର ତ ସେ ଶୁଣି ନାହାନ୍ତି। ଦୁଇ ତିନି ବାର ଆମେ କହିଛୁ ସାର୍, ସେଥିପାଇଁ ଆମେ ଷ୍ଟ୍ରାଇକ୍ ଓହ୍ଲେଇଛୁ। ଯଦି ସରକାର ଏଥର ଆମେ ଯଦି ଶୁଣିବେନି, ଏଇ ଛୁଆମାନଙ୍କର ଭବିଷ୍ୟତକୁ ସେ ଯଦି ଅନ୍ଧାରକୁ ନେଉଛନ୍ତି, ତାହେଲେ ଆମର କଣ୍ଟିନ୍ୟୁ ରେଲି ଆମର ରହିବ। ଆମର ଏବେ ହେଇଯିବେ ସାର୍, 3000 ଉର୍ଦ୍ଧ୍ୱ ରହିବେ ସେ ଏବେ ଆସିଲେ।
କେତେ ଅସୁବିଧା ହେଉଛି?
ବହୁତ ସାର୍। ଆମେ ଦେଖନ୍ତୁ, 2023-24ରୁ ଆମେ ଯୋଉ ପାସ୍ ଆଉଟ୍ ହେଇକରି ପିଲାମାନେ ବସିଛୁ, ସେଇଟା ଅଯଥାରେ ହିଁ ସେ ଆମର ଟାଇମ୍ ୱେଷ୍ଟ ଯାଉଛି। ଆମେ ପ୍ରିପାରେସନ୍ କର, ତାପରେ ଦେବା ବୋଲି କହୁଛନ୍ତି, ସେ କିଛି ଦଉନାହାନ୍ତି। ଦେଲେ ବି ସେ ପୋଷ୍ଟଟା ବହୁତ ଖାଲି ରହିଯାଉଛି ସାର୍ ସେଇଟା।
ସରକାର ତ କହୁଛନ୍ତି ଯେ କି କଥା ଦେଇ କଥା ରଖିବୁ, ଗ୍ରିଭାନ୍ସରେ ସବୁବେଳେ ଲୋକଙ୍କ ସରକାର ବୋଲି କହୁଛୁ, କିନ୍ତୁ ଆପଣଙ୍କ କଥା କାହିଁ ଶୁଣୁନାହାନ୍ତି?
ସେ ଲୋକଙ୍କ ସରକାର ବୋଲି କହୁଛନ୍ତି ସାର୍, ଲୋକ ଆମକୁ ଏଇଟା କରନ୍ତୁ ବୋଲି ସେ ଖାଲି ଇଲେକ୍ସନ ଟାଇମରେ ହିଁ ସେଇଟା କହୁଛନ୍ତି। ଯେହେତୁ ଗୋଟେ ମୁଖ୍ୟମନ୍ତ୍ରୀ ଗୋଟେ ଶିକ୍ଷକ ଅଛନ୍ତି, ସେ ଶିକ୍ଷକ ଦାୟିତ୍ୱରୁ ଆସିଛନ୍ତି, ସେ ଯଦି ଭଲ ଭାବରେ ଯଦି ବୁଝେଇଥାନ୍ତି ଆଉ ଜଣେ ଯଦି ଭଲ ଶିକ୍ଷକ ବୋଲିକି ଜାଣିଥାନ୍ତି, ଆମକୁ ଆଜି ଏଇ ଧାରଣାରେ ବସିବାର ପଡ଼ିନଥାନ୍ତା।
ଆଜି ପିଟି ଭାଇମାନେ ଯୋଉ ଉଦ୍ଦେଶ୍ୟରେ ଆମେ ଆସୁଛୁ,
କୁହନ୍ତୁ।
ଆମେ ଯୋଉ ଅଲଗା ଷ୍ଟେଟରେ ଯୋଉ ଛୁଆମାନେ ଆସୁଛନ୍ତି, ମେଡାଲ ଜିତିକି ଧରିକିରି ଆସୁଛନ୍ତି, ଅଲଗା ପିଲାମାନେ ସିଲେକ୍ସନ ନ୍ୟାସନାଲ ଟିମ୍ରେ ଆମେ ଦେଖୁଛୁ ସେମାନଙ୍କୁ, ଆମର ଓଡ଼ିଶାରେ କାହିଁକି ସିଲେକ୍ସନ ହେଉନାହାନ୍ତି, କାହିଁକି ସେଇଟା ରହୁନାହାନ୍ତି, ସେଇଟା ବହୁତ ବଡ଼ ପ୍ରୋବ୍ଲେମ ହଉଛି।
ଯଦି ତମ କଥା ନ ଶୁଣନ୍ତି ସରକାର, ତାହେଲେ ଆଗକୁ କ'ଣ ପଦକ୍ଷେପ ରହିବ ଆପଣଙ୍କର?
ଆଗକୁ ଏଇଟା ତ ଆମର ପ୍ରଥମେ ଏଇଟା ଆସୁଛୁ, ଛୋଟ ପ୍ରୟାସ ଅଛି। ଆଉ ଯଦି ସରକାର ଏଇଟା ଯଦି ଶୁଣିବେନି କି ରିକ୍ରୁଟମେଣ୍ଟ ଆଉ କରିବେନି ବେଲେ ବହୁତ ଧାରଣାରେ ସେଇଟା ଆଉ ଗୋଟେ ର୍ୟାଲି ହେବ। ସେଇଟା କଣ୍ଟିନ୍ୟୁ ହେଇ ଚାଲିବ, ଆମର ମାସେ ପର୍ଯ୍ୟନ୍ତ ଚାଲିବ ସେଇଟା।